ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡ଼େନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଅପରାଜିତା ମଞ୍ଜିରୁ କିପରି ଚାରା ପ୍ରସ୍ତୁତ କରି ସୁସ୍ଥ ଗଛଟିଏ କରିପାରିବା ଦେଖାଇବି। ଦେଖନ୍ତୁ, ଇଏ ହେଉଛି ଅପରାଜିତାର ମଞ୍ଜି। ମୁଁ ଚୋପାରୁ ମଞ୍ଜିକୁ ଅଲଗା କରି ରଖିଛି। ସବୁ ମଞ୍ଜି ଗୁଡ଼ିକ ସୁସ୍ଥ ଅଛି, କୌଣସି ମଞ୍ଜି ଖରାପ ନାହିଁ। ଅପରାଜିତା ମଞ୍ଜିକୁ ଆପଣ ଏପ୍ରିଲ ମାସ ଠାରୁ ଜୁଲାଇ ମାସ ମଧ୍ୟରେ ଲଗାଇ ପାରିବେ। ଆପଣ ଯେତେ ଶୀଘ୍ର ଲଗାଇବେ, ଗଛ ସେତେ ଶୀଘ୍ର ବଢ଼ିବ ଏବଂ ଶୀଘ୍ର ଫୁଲ ଆସିବ। ଏବେ ଅପରାଜିତା ପାଇଁ ଆମେ ମାଟି ପ୍ରସ୍ତୁତ କରିବା। ମୁଁ ବଗିଚାର ସାଧାରଣ ମାଟି ନେଇଛି। ମାଟିକୁ ଭଲ ଭାବରେ ଓଦା କରିନେବା। ତାପରେ ଅପରାଜିତାର ମଞ୍ଜିକୁ ଗୋଟି ଗୋଟି କରି ସେଥିରେ ପକାଇବା। ମୁଁ 7 8ଟି ମଞ୍ଜି ନେଇଛି। ତାପରେ କିଛି ମାଟି ଆଣି ମଞ୍ଜିକୁ ଘୋଡ଼ାଇ ଦେବା, ଯେମିତି ମଞ୍ଜି ମାଟି ଭିତରେ ରହିବ। ହାଲକା ଭାବରେ ଘୋଡ଼ାଇବା, ବେଶୀ ଦବେଇକି ମାଟି ଦେବା ନାହିଁ। ମଞ୍ଜି ବୁଣି ସାରିବା ପରେ କିଛି ପାଣି ଦେଇ ପଲିଥିନ୍କୁ ଘୋଡ଼ାଇ ନେଇଛି। ମୁଁ ଏଠି ଛୋଟ ପ୍ଲାଷ୍ଟିକ୍ ଗୋଟିଏ ଡବା ନେଇଛି। ତାର ତଳ ପାଖରୁ 10 12ଟି ହୋଲ୍ କରି ନେଇଛି। କେବଳ ମାଟି ହିଁ ନେଇଛି, ଅଲଗା କିଛି ସେଥିରେ ମିଶାଇନି। ଅପରାଜିତା ମଞ୍ଜିକୁ ବୁଣି ସାରିଲା ପରେ ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ଜରି ଘୋଡ଼ାଇ ଦେଇଛି। ଅପରାଜିତାର ମଞ୍ଜିକୁ ଆମେ ଏମିତି ବାହାରେ ମଧ୍ୟ ଖାଲି ବୁଣି ପାରିବା, କିନ୍ତୁ ଆମ ଅଞ୍ଚଳରେ ବହୁତ ଜୋରରେ ବର୍ଷା ହେଉଛି, ଦିନ ଦିନ ଧରି ବର୍ଷା ଲାଗି ରହୁଛି। ମଞ୍ଜି ଯେମିତି ଖରାପ ନ ହୁଏ, ମୁଁ ଯେଉଁ ପଟ୍ରେ ଲଗେଇଛି ସେଥିରେ ଯେମିତି ପାଣି ଏକ୍ସଟ୍ରା ଜମି ନ ରହେ, ସେଥିପାଇଁ ମୁଁ ଗୋଟେ ପଲିଥିନ୍କୁ ଘୋଡ଼ାଇ ନେଇଛି। ବର୍ଷା ହେଲେ ପଲିଥିନ୍ ମଧ୍ୟକୁ କିଛି ବି ପାଣି ଯିବନି, ଯାହା ଏକ୍ସଟ୍ରା ପାଣି ବାହାରେ ସବୁ ରହିଯିବ। ସେଥିପାଇଁ ମୁଁ ଗୋଟେ ପଲିଥିନ୍କୁ ଲଗାଇ ନେଇଛି। ମଞ୍ଜି ବୁଣିବାର 8 ଦିନ ହୋଇଯାଇଛି। ଦେଖିପାରୁଥିବେ, ମଞ୍ଜି ସବୁ ଗଜା ହୋଇ ପତ୍ର ଧରିଲାଣି। ଆଉ କିଛି ମଞ୍ଜି ଗଜା ହେବା ପାଇଁ ବାକି ରହିଛି। ଆମେ ଅପେକ୍ଷା କରିବା ସବୁ ମଞ୍ଜି କେତେବେଳେ ଗଜା ହେବ। ମଞ୍ଜି ଗୁଡ଼ିକ ଅପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଯଦି ଆମେ ଲଗାଇବା, ତାହେଲେ ଅଗଷ୍ଟ ମାସ ମଧ୍ୟରେ ଫୁଲ ଫୁଟିବା ଆରମ୍ଭ ହୋଇଯିବ। ଫୁଲ ଗୁଡ଼ିକ ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବ। ସେଥିପାଇଁ ମଞ୍ଜିଟିକୁ ଯେତେ ଶୀଘ୍ର ଆମେ ଲଗାଇବା, ସେତେ ଶୀଘ୍ର ଆମେ ଫୁଲ ପାଇପାରିବା। ଆଜିକୁ ମଞ୍ଜି ବୁଣିବାର 12 ଦିନ। ଦେଖନ୍ତୁ, 12 ଦିନରେ ମଞ୍ଜି ଗୁଡ଼ିକ ପ୍ରାୟ ଗଜା ହୋଇଗଲାଣି। ବୋଧହୁଏ ଆଉ ଗୋଟିଏ ଦୁଇଟି ମଞ୍ଜି ବାକି ଅଛି ଗଜା ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ହୋଇଛି। ଆମେ ଗଛ ଗୁଡ଼ିକୁ ଏବେ ଲଗାଇବା ନାହିଁ, ଆଉ କିଛି ଦିନ ଅପେକ୍ଷା କରିବା। ଆଉ ଦୁଇ ପତ୍ର ସେଥିରୁ କଅଁଳୁ, ତାପରେ ଗଛଟିକୁ ଆମେ ଅଲଗା କରି ଲଗାଇବା। ଅପରାଜିତାର ସବୁ ମଞ୍ଜି ଗୁଡ଼ିକ ଗଜା ହୋଇଯାଇଛି। 20 ଦିନରେ ଦେଖନ୍ତୁ, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଗଜା ହୋଇଯାଇଛି। ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏବେ ଆମେ ଗଛ ଗୁଡ଼ିକୁ ଅଲଗା କରି ଅଲଗା ଅଲଗା ଜାଗାରେ ଲଗାଇ ପାରିବା। ଆପଣ ମାଟିରେ ଲଗାଇ ପାରିବେ ଏବଂ ପଟ୍ରେ ମଧ୍ୟ ଲଗାଇ ପାରିବେ। ମୁଁ 8ଟି ମଞ୍ଜି ବୁଣିଥିଲି। 8ଟି ଯାକ ମଞ୍ଜିର ସବୁ ଗଛ ବାହାରି ଆସିଛି। ଗଛ ଗୁଡ଼ିକୁ ମୁଁ ଅଲଗା କରି ଅଲଗା ପଟ୍ରେ ଲଗାଇବି, କିନ୍ତୁ ଏବେ ଲଗାଇବିନି। ଆମ ଅଞ୍ଚଳରେ ବହୁତ ଜୋରରେ ବର୍ଷା ହେଉଛି, ମାଟି ଓଦା ଅଛି। ମାଟି ଟିକେ ଶୁଖିଗଲା ପରେ ମୁଁ ଗଛ ଗୁଡ଼ିକୁ ଅଲଗା କରି ଲଗାଇବି। ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓରେ ଦେଖାଇବି ଯେ ମୁଁ ଗଛ ଗୁଡ଼ିକୁ କିପରି ଲଗାଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।